ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଭଞ୍ଜନଗର ଠାକୁରାଣୀ ଯାତ୍ରାର ସବୁଠାରୁ ଆକର୍ଷଣୀୟ ଓ ଭକ୍ତିମୟ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଆଗରେ ଅଛନ୍ତି ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କୁ ଭଞ୍ଜନଗର ଅଞ୍ଚଳରେ ଜଣେ ଜାଗ୍ରତ ଶକ୍ତି ସ୍ୱରୂପ ଦେବୀ ଭାବେ ମାନ୍ୟତା ଦିଆଯାଇଛି। ଠାକୁରାଣୀ ଯାତ୍ରା ସମୟରେ ମାଙ୍କୁ ମୁଖ୍ୟ ଯାତ୍ରା ମଣ୍ଡପରେ ଅନ୍ୟ ଦେବୀମାନଙ୍କ ସହ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ସିଂହ ଉପରେ ବିରାଜମାନ କରି ମା ବ୍ୟାଘ୍ରଦେବୀଙ୍କ ଏହି ଦିବ୍ୟ ସିଂହବାହିନୀ ବେଶ। କେହି ପ୍ରାର୍ଥନା କରୁଛନ୍ତି ତ ଆଉ କେହି ମାଙ୍କ ଦର୍ଶନ ପାଇଁ ଭାବ ବିହ୍ୱଳ ହୋଇଯାଉଛନ୍ତି। ସତରେ ଏହି ଦୃଶ୍ୟ ଅତ୍ୟନ୍ତ ଭାବପୂର୍ଣ୍ଣ। ପ୍ରତ୍ୟେକ ଭକ୍ତଙ୍କ ମନରେ କେବଳ ଗୋଟିଏ ଇଚ୍ଛା, ମାଙ୍କ ଦିବ୍ୟ ରୂପର ଦର୍ଶନ। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମା ଯେତେବେଳେ ନଗର ଭ୍ରମଣରେ ଆସନ୍ତି, ଶ୍ରଦ୍ଧାଳୁମାନେ ନିଜ ଘର ଆଗକୁ ଗୋବର ପାଣିରେ ଲିପାପୋଛା କରନ୍ତି, ସୁନ୍ଦର ଝୋଟି ପକାନ୍ତି, ଘର ଦୁଆର ମୁହଁରେ ପୂର୍ଣ୍ଣକୁମ୍ଭ, ଦୀପ ଓ ଧୂପ ଜଳାଇ ମାଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଦକ୍ଷିଣକାଳୀଙ୍କ ଏହି ଭବ୍ୟ ଓ ଶାନ୍ତ ରୂପ। ଆପଣମାନେ ମଧ୍ୟ ଘରେ ବସି ମାଙ୍କ ଚରଣରେ ପ୍ରଣାମ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆସୁଛନ୍ତି ମା ବ୍ୟାଘ୍ରଦେବୀ ଦିବ୍ୟ ସିଂହବାହିନୀ ବେଶ। ଚାରିଆଡ଼େ କେବଳ ଘଣ୍ଟ, ମୃଦୁଙ୍ଗ ଓ ଭକ୍ତଙ୍କ ଅସୀମ ଗହଳି। ଦେଖନ୍ତୁ ଦର୍ଶକ ବନ୍ଧୁ, ସିଂହ ଉପରେ ବିରାଜମାନ କରି ମା ବ୍ୟାଘ୍ରଦେବୀଙ୍କ ଏହି ଦିବ୍ୟ ସିଂହବାହିନୀ ବେଶ। ମାଙ୍କ ଏହି ରୂପ ଦେଖିଲେ ଭକ୍ତମାନେ ଭକ୍ତିରେ ମଗ୍ନ ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଆସୁଛନ୍ତି ମା ପଞ୍ଚ ଠାକୁରାଣୀ। ଚାରିଆଡ଼େ କେବଳ ହରି ବୋଲ, ଘଣ୍ଟନାଦ, ଭକ୍ତଙ୍କ ଅସୀମ ଗହଳି। ଭଞ୍ଜନଗର ଠାକୁରାଣୀ ଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭକ୍ତି, ପରମ୍ପରା ଓ ଘୁମୁସର ସଂସ୍କୃତିର ମହାନ ସଙ୍ଗମ। ମା ବ୍ୟାଘ୍ରଦେବୀଙ୍କ ସିଂହବାହିନୀ ବେଶ ଓ ପଞ୍ଚ ଠାକୁରାଣୀଙ୍କ ଏହି ଦିବ୍ୟ ଦୃଶ୍ୟ ସତରେ ଅଭୁଲା ସ୍ମୃତି। ଯେତେବେଳେ ମା ପଞ୍ଚ ଠାକୁରାଣୀ ନଗର ଭ୍ରମଣରେ ଆସନ୍ତି, ଏକ ପିତ୍ତଳ କିମ୍ବା ରୂପା ବାସନରେ ଶୁଦ୍ଧ ଜଳ, ହଳଦୀ, ଚନ୍ଦନ ଜଳ ମିଶା ପ୍ରସ୍ତୁତ କରି ରଖାଯାଏ। ଯେତେବେଳେ ପଞ୍ଚ ଠାକୁରାଣୀଙ୍କ ଘଟ ଘର ସାମ୍ନାକୁ ଆସେ, ସେତେବେଳେ ପରିବାରର ବରିଷ୍ଠ ସଦସ୍ୟ କିମ୍ବା ମହିଳାମାନେ ଅତି ସମ୍ମାନର ସହ ମାଙ୍କ ଚରଣକୁ ସୁବାସିତ ହଳଦୀ ଜଳରେ ଧୋଇ ଦିଅନ୍ତି। ପଞ୍ଚ ଠାକୁରାଣୀଙ୍କ ଗୋଡ଼ ଧୋଇ ସାରିବା ପରେ ମାଙ୍କ ପାଦକୁ କପଡ଼ାରେ ପୋଛି ଦିଆଯାଏ। ପଞ୍ଚ ଠାକୁରାଣୀଙ୍କ ମଧ୍ୟରୁ ମା ବୁଢ଼ୀ ଠାକୁରାଣୀ ମୁଖ୍ୟ ଅଧିଷ୍ଠାତ୍ରୀ। ସେ ଭଞ୍ଜନଗର ସହରର ପ୍ରଧାନ ଦେବୀ ଅଟନ୍ତି। ଯାତ୍ରା ସମୟରେ ମା ନିଜର ମୂଳ ମନ୍ଦିରରୁ ବାହାରି ସାହିରେ ନିର୍ମିତ ଅସ୍ଥାୟୀ ମଣ୍ଡପକୁ ବିଜେ କରନ୍ତି। ତାଙ୍କୁ ହିଁ କେନ୍ଦ୍ର କରି ସମଗ୍ର ଯାତ୍ରାର ବିଧିବିଧାନ ଆରମ୍ଭ ହୋଇଥାଏ। ମା ଦକ୍ଷିଣକାଳୀ ଭଞ୍ଜନଗର ଅତ୍ୟନ୍ତ ଜାଗ୍ରତ ଶକ୍ତିପୀଠ। ଯାତ୍ରା ସମୟରେ ମାଙ୍କ ରୂପର ପୂଜା ଅତି ଶ୍ରଦ୍ଧାର ସହ କରାଯାଏ। ମା ଦୁର୍ଗା ଦେବୀ, ମା ଦୁର୍ଗାଙ୍କ ସ୍ୱରୂପ ଭାବେ ଏହି ଘଟ ଯାତ୍ରା ମଣ୍ଡପକୁ ଆସନ୍ତି। ସେ ସହରର ସୁରକ୍ଷା ଓ ମଙ୍ଗଳ ଦେବୀ ଭାବେ ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି। ମା ବନଦୁର୍ଗା ପ୍ରକୃତି ଓ ଅରଣ୍ୟର ଶକ୍ତି ସ୍ୱରୂପା ଭାବେ ମା ବନଦୁର୍ଗାଙ୍କ ଆଜ୍ଞାମାଳ ଯାତ୍ରାରେ ସାମିଲ ହୋଇଥାଏ, ଯାହା ଏହି ଅଞ୍ଚଳର ପ୍ରାଚୀନ ପରମ୍ପରାକୁ ଦର୍ଶାଏ। ମା ମଙ୍ଗଳା କିମ୍ବା ନାରାୟଣୀ ଭଞ୍ଜନଗର ସହରର ସର୍ବମଙ୍ଗଳ କାମନା ପାଇଁ ପଞ୍ଚଦେବୀଙ୍କ ମଧ୍ୟରେ ମା ମଙ୍ଗଳାଙ୍କ ଘଟକୁ ସ୍ଥାପନା କରାଯାଏ। ପଞ୍ଚ ଠାକୁରାଣୀଙ୍କ ନଗର ଭ୍ରମଣ ସମୟରେ ଗୋଡ଼ ଧୋଇବାର ସବୁଠାରୁ ଭାବପୂର୍ଣ୍ଣ ଦୃଶ୍ୟ ଅଟେ। ଏହି ସମସ୍ତ ପଞ୍ଚ ଠାକୁରାଣୀଙ୍କ ସହ ଯେତେବେଳେ କୁଲାଡର ମା ବ୍ୟାଘ୍ରଦେବୀ ଯୋଗ ଦିଅନ୍ତି, ସେତେବେଳେ ଭଞ୍ଜନଗର ଠାକୁରାଣୀ ଯାତ୍ରା ତାର ପୂର୍ଣ୍ଣତା ପ୍ରାପ୍ତି କରେ ଏବଂ ସମଗ୍ର ଭଞ୍ଜନଗର ଉତ୍ସବ ମୁଖର ହୋଇଉଠେ।
ତ ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ଏହି ବ୍ଲଗଟି ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗରେ। ଏହିପରି ନୂଆ ନୂଆ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।